ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତା ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଶନିବାର, ଏତେ ଦିନ ପରେ ବଡ଼ ବ୍ଲଗ୍ସ କରୁଛି, କିନ୍ତୁ ବ୍ଲଗ୍ସ ବହୁତ ବଡ଼ କରିବାର ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ଆଙ୍କୁ ବି ଟାଇଫଏଡ଼୍ ଜ୍ୱର, ପିଲାଙ୍କୁ ବି ଜ୍ୱର, ଦେହ ଭଲ ନାହିଁ। ତେଣୁ ମୁଁ ଭିଡ଼ିଓଟା ବହୁତ କମ୍ ସମୟ ପାଇଁ କରିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣଙ୍କ ଭଲ ପାଇବା ମୋ ପାଇଁ ମାନେ ବହୁତ ବହୁତ ଆବଶ୍ୟକତା ଅଛି। ପ୍ଲିଜ୍, ପ୍ଲିଜ୍, ଆପଣଙ୍କ ଭଲ ପାଇବା କେବଳ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଦେଖାଇ ପାରିବେ। ଆଉ କ'ଣ କହିବି? ଆଉ ବହୁତ ଦିନ ପରେ ଦେଖା ହେଉଛି। ଆପଣ ଭାବୁଥିବେ ଯେ ଇଏ ଆଜି କ'ଣ ଏମିତି ପାଗଳଙ୍କ ପରିକି କଥାବାର୍ତ୍ତା କରୁଛି। ଆପଣ ଯଦି ମୋ ପୁରୁଣା ବ୍ଲଗ୍ ସବୁ ଦେଖିଥିବେ, ତ ସେଥିରେ ମୁଁ ଏତେ ଗପିବାକୁ ପୁରା ନର୍ଭସ୍, ପୁରା ମାନେ ନ ଜାଣିଲା ପରିକା ପୁରା ହେଉଥିଲି। ଏବେ ମାନେ କ'ଣ କି, ଆଜି ମୋ ଭଉଣୀ ବି ଆସିଛି, କାଲି ମୋ ଭାଇ ଆସିଥିଲା, ଆଉ ସେଥିଲାଗି ଟିକେ ନାକୁ ଶାଶୁଘରେ ଟିକେ ରୋବାବଟା ଆସିଯାଇଛି। ଆଉ ମାନେ ଭଉଣୀ ଆଉ ଭାଇ ଆସିଲେ, ସତ କଥା ଏଇଟା, ମାନେ ପୁରା 100% ସତ ଯେ ଭଉଣୀ, ଭାଇ କି ବାପା ମା ଯିଏ ବି ଆମ ଘରକୁ, ମାନେ ଶାଶୁ ଘରକୁ ଆସିଥିବେ, ବୋହୂମାନଙ୍କର ଟିକେ ରୋବାବଟା ବଢ଼ିଯାଏ, ହଁ ନା ନାହିଁ? ଆଜି ସେମିତି ଟିକେ ମୋ ରୋବାବଟା ବଢ଼ିଯାଇଛି। ଆଉ ଭଉଣୀ ଅଛି ଅଲରେଡ଼ି। ଆଉ ଏମିତି ଆଉ କ'ଣ କହିବି? ଆଉ ତ ବହୁତ କିଛି କଥା ଅଛି କହିବାର, କିନ୍ତୁ କ'ଣ କରିବି, ଦେହ ତ ଭଲ ଲାଗୁନି। ଆପଣ ମୋ ଟୋନ୍ରୁ ଭାବୁଥିବେ ଦେହ ବାହାର ଭଲ ନାହିଁ। କିଏ କହିଲା ଦେହ ଭଲ ନାହିଁ? ସତରେ ମୋ ଦେହ ଭଲ ନାହିଁ। ଆଉ ବାବା, ଆଜି ଆକ୍ଚୁଆଲି ବ୍ଲଗ୍ସଟା ଏଥିପାଇଁ କଲି ଯେ ସତରେ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଉନି। ମୋର ଜମା ଭିଡ଼ିଓ ଲାଇକ୍ ଯାଉନି, ଭ୍ୟୁ ଯାଉନି। ହେ ଭଗବାନ, ମୁଣ୍ଡ ଟିଣ ହେଇଯାଉଛି। ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି ନା, ସେମିତି ଲାଗୁଛି ଆପଣଙ୍କୁ ଯେ ମୁଁ ମାନେ ପରିବର୍ତ୍ତନ ହେଇଯାଇଛି ବୋଲି ଲାଗୁଛି। କେହି ନାହାନ୍ତି ତ, ସେଥିପାଇଁ ଓଢ଼ଣା ଦେଇଛି। ଆଉ ଗୋଟେ କ'ଣ କହିବି ବୋଲି ଭାବିଥିଲି। ମୁଁ କହିଲି ମୋ ସାଙ୍ଗମାନଙ୍କୁ ଜଣେଇବା ଦରକାର, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ତ ଅଲରେଡ଼ି ଜାଣିବା ଦରକାର ଯେ ମୋ ବିଷୟରେ କ'ଣ। ତ ମୁଁ ସେଥିପାଇଁ ଭାବିଲି ବ୍ଲଗ୍ସଟା କରିବି, ଗୋଟେ ବଡ଼ ବ୍ଲଗ୍ସ ପକେଇବି, କାହିଁକିନା ଯେତେ ଯାହେଲେ ମୋ ଦେହ ବହୁତ ଖରାପ ଥିଲା। ଆଉ ବି ମଝିରେ ବି ମାନେ ବହୁତ ମାନେ ଏତେ ଗୋଟେ ଅସୁବିଧାରେ ପଡ଼ିଯାଇଛି ମୁଁ, କହିବା କଥା ନାହିଁ। ଛାଡ଼ ସେ କଥା, ଛାଡ଼। ମୁଁ ମୋ ଅସୁବିଧା କାହାକୁ ଜଣାଇବା ଚାହେଁନି। ମୁଁ ଚାହେଁ ଭାଇ, ମୁଁ ହାପି, ମୁଁ ବହୁତ ଖୁସିରେ ଅଛି। ଆଉ ପିଲାଙ୍କ ଦେହ ଭଲ ଅଛି, କେବଳ ଆଙ୍କ ଦେହ ଭଲ ନାହିଁ ଆଉ ମୋ ଦେହ ଭଲ ନାହିଁ। ଆଉ ରୋଷେଇ ତ ଚାଲିଛି ବର୍ତ୍ତମାନ, ଏଇନା ରୋଷେଇ ଚାଲିଛି। ଆଉ ରୋଷେଇଟା ବି ଆଜି ମୁଁ କରୁନି, କାହିଁକିନା ମୋ ଦେହ ଭଲ ନାହିଁ, ମୋ ଭଉଣୀ ହେଇଛି, ମୁଁ କାହିଁ ରୋଷେଇ କରିବି? ସେଥିଲାଗି ରୋଷେଇ ବି ଆଜି ମୁଁ କରୁନି। ଛୁଆ ନେଇକି ଯାଇଛି, ତା ଛୁଆକୁ ନେଇକି ଯାଇଛି ଡାକ୍ତରଖାନା ଆଉ ତା ଭିଣେଇ ସାଙ୍ଗରେ। ମୁଁ ଏଇଠି ବସିକି ବ୍ଲଗ୍ସ କରୁଛି। ଓ ମାଇ ଗଡ୍, ମୁଁ ତ ଯେଉଁ କଥା ଗପୁଛି, ଆପଣମାନେ ଭାବୁଥିବେ ଯେ ଏଇଟା କେଡ଼େ ଗପୁଡ଼ିଟା, ଇଏ କ'ଣ ଏତେ ପରିବର୍ତ୍ତନ ହେଇଗଲା ଯେ କାଲି ଯେ ଧୀରେ ଧୀରେ କଥା କହୁଥିଲା, ଓ ମାଇ ଗଡ୍, କଥା କହି ଆସୁନଥିଲା, ଆଜି ଏଡ଼େ ଜୋରେ କଥା କହୁଛି। ନାଇଁ, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ଭିଡ଼ିଓରେ ମାନେ ମୋ ଭଏସଟା ଟିକେ ମାନେ ଶୁଣା ଯାଉନି, ଲୋକମାନଙ୍କୁ ଶୁଣା ଯାଉନି। ଆଉ ସମସ୍ତେ କହୁଛନ୍ତି ଇଏ ଧୀରେ ଧୀରେ କଥା କହୁଛି, କିନ୍ତୁ ବିଶ୍ୱାସ କର, ମୁଁ ଜୋରେ କଥା କହୁଛି, କିନ୍ତୁ ଧୀରେ ଧୀରେ ଶୁଣାଯାଉଛି। ମୁଁ କରିବି କ'ଣ? ମୁଁ ସେ କହିଲି ନାଇଁ, ମୁଁ ଏଥର ବ୍ଲଗ୍ସଟା ଯେତେବେଳେ କରିବି, ଜୋରେ ପାଟିରେ କହିବି। ଆଉ କ'ଣ, ଏମିତି କଥା। ଆଉ କ୍ୟାମେରାଟା ଟିକେ ମୁଁ ମୋ ଆଡ଼େ କରିଦେଇଛି ଯେ ମୁଁ ସେପଟକୁ କରିବାକୁ। ମୁଁ ବହୁତ କଥା ଫୋନ୍ ବିଷୟରେ ଜାଣିନି। ଆପଣମାନେ ଭାବୁଥିବେ ଏଇ ମିଛ କଥା କହୁଛି। ମୁଁ ବହୁତ କଥା ଜାଣିନି, ଆଉ ଏମିତି ଧୀରେ ଧୀରେ ଟିକେ ଶିଖୁଛି। ଆଉ ଯେଉଁମାନେ ଦୟାକରି ମୋତେ ଭଲ ପାଉଛ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବର୍ କଲେ ମୁଁ ବହୁତ ବଡ଼ ବଡ଼ ବ୍ଲଗ୍ସ କରିବି। ସବସ୍କ୍ରାଇବର୍ ଲାଗି ମୋ ମନ ଭାଙ୍ଗି ଯାଉଛି, ସେଥିଲାଗି ମୁଁ ମାନେ ଭିଡ଼ିଓ ବନଉନି। ମୋର ମନ ଭାଙ୍ଗି ଯାଉଛି, ମୁଁ କ'ଣ କରିବି? ଆଉ କ'ଣ, ଆଜି ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ବର୍ତ୍ତମାନ ଯେଉଁ ଶାଢ଼ୀଟା ପିନ୍ଧିଛି, ଆକ୍ଚୁଆଲି ଏଇଟା ମୋର ନୁହଁ। ଆକ୍ଚୁଆଲି ସତରେ ଏଇଟା ମୋର ନୁହଁ, ଏଇଟା ହେଉଛି ମୋ ଭଉଣୀର। ଏଇ ବ୍ଲାଉଜଟା ମୋର, କିନ୍ତୁ ଏ ଶାଢ଼ୀଟା ମୋର ନୁହଁ। ମୋ ଭଉଣୀ ଶାଢ଼ୀଟା ପିନ୍ଧିକି ଆସିଲା। ମୁଁ କହିଲି, ଏ ଭଗବାନ, ତୋର ଏତେ ସୁନ୍ଦର ଶାଢ଼ୀ ଅଛି, ଦେ ଦେ ଦେ, ଏଇ ଶାଢ଼ୀଟା ଦେ, ମୁଁ ଆଗ ଭିଡ଼ିଓ ବନେଇ ସାରେ। ମୁଁ ଗୋଟେ ଛୋଟ ମାନେ କ'ଣ ସର୍ଟ ଭିଡ଼ିଓଟା ଗୋଟେ କରିଦେଲି, ତାପରେ ଗୋଟେ ବ୍ଲଗ୍ସ କରିବି। ମୁଁ କହିଲି ନାଇଁ, ଗୋଟେ ବ୍ଲଗ୍ସ କରିବି। ଆଉ ମୁଁ ଶାଢ଼ୀଟା ଟିକେ ପିନ୍ଧିଦେଲି। ଆଉ କଥାରେ ନାହିଁ, ମାଗି ଆଣିଲା ଦିନ ବହୁତ ସ୍ୱାଦ ଲାଗେ। ସେମିତି ମାଗି ଆଣିଥିବା ଲୁଗାରେ ମୁଁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ କୋଢ଼ିଆଣୀ ଆସିଲା ମୋର। ଇଏ ମୋ ଭଉଣୀ।
ଆସିଛି ଆଉ ଭିଣେଇ ସାଙ୍ଗେ ଯାଇଥିଲା ମେଡ଼ିସିନ ଆଣିବାକୁ, ଝିଅକୁ ନେଇକି ଆସିଛି। ଏଇଠି ଆମ ଟିକେ ପୁଅ ଏଇଠି। ଇଏ ମୋ ପୁତୁରା, ସିଏ ମୋ ଭଉଣୀ, ସିଏ ମୋ ଝିଆରୀ। ମୁଁ ଆସି ତ ଗୋଟେ ଭଲ ଭିଡ଼ିଓଟେ ବନେଇବି ଏବେ, ପଠେଇବି। ଏଇନା ପଠେଇବି, କିନ୍ତୁ ପଠେଇବି ଆଉ ଏଇ ଭିତରେ କେବେ। ଆଉ ଦେଖିଥାନ୍ତୁ, ଆପଣ ଚିହ୍ନିଥାନ୍ତୁ। ଆଉ ଆମ ସାର୍ଙ୍କର ତ ଦେହ କ'ଣ ହେଉଛି ଆଉ ଦେଖନ୍ତୁ। ସିଏ ଅନେଇବେ, ସିଏ ମାନେ ଏସବୁରେ ତାଙ୍କୁ ପସନ୍ଦ ନୁହଁ। ତେଣୁ ମୁଁ ତ ଟିକେ ଖାଲି ପସନ୍ଦ କରୁଛି, ସେଇ ଲାଗି ସେ ଗେରେ ଗେରେ ହେଉଛନ୍ତି। ଆଉ ହଉ, ଏତିକି କହିକି ମୁଁ ମୋ ବ୍ଲଗ୍ସଟାକୁ ଛୋଟ କରିଦେଲି। ପ୍ଲିଜ୍ ଆଉ କେହି ଖରାପ ଭାବିବେନି। ଆଉ ଟିକେ କରିବି ଯଦି ହେବ, କିନ୍ତୁ ଟିକେ ଛାଡ଼ିକି।
ଏଇଟା ପିଆଜ
ଆଉ ମାଉସୀ ପୁତୁରା ଯାଇଥିଲେ, ମାଉସୀ ଆଉ ବାବା ଯାଇଥିଲେ, ତା ବାବା ଯାଇଥିଲେ। କ'ଣ ନେଇକି ଆଇଛନ୍ତି ଦେଖୁନ, ଅମୁଲ କୁଲ ଗୋଟେ ଖାଲି ଆଉ ଦୁଇଟା କୁରକୁରେ। ତିନି ଭାଇ ଭଉଣୀ ହେଲାଣି, ବାଡ଼ିଆ ବାଡ଼ି ହେବେ ନା ନାଇଁ? ଦି ଯଦି ଆଣିବ, ଯାହା ବି ଆଣିବ, ସମାନ ଆଣିବ, ସମସ୍ତଙ୍କ ପାଇଁ ଆଣିବ। ମୁଁ କହିଲି ଘରେ ତ ସଉଦା ସରିଯାଇଛି ଆଉ ଦେହ ତ କହୁଥିଲା ଯାଇନଥିଲେ। ମୁଁ ଟାଇଫଏଡ଼୍ ଜ୍ୱର ତ ମୁଣ୍ଡଟା ବୁଲଉଛି, ଯାଇନଥିଲେ। ତେଲ ଫେଲ ସରିଯାଇଥିଲା, ଖାଲି ଗୋଟେ ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍ଟା ନେଇଯାଇଛନ୍ତି। ପାମ୍ପଡ଼ ଆଣିଛନ୍ତି ଦେଖରେ, ଆମର ପାମ୍ପଡ଼ ଆସିଛି ଦେଖ। ଆମର ବଡ଼ ପାମ୍ପଡ଼ ଆସେ, ଏତେ କ'ଣ ଛୋଟ ପାମ୍ପଡ଼ ନେଇକି ଯାଇଛନ୍ତି? ୟାକୁ କିଏ ଖାଇବ କହିଲ? ମୋତେ ଆକୁ ଜମା ଭଲ ଲାଗେ, ଲୁଣି ଲୁଣି ଅଧିକ ଲାଗେ ନା, ମୋତେ ଜମା ଭଲ ଲାଗେନି। ଆଉ ଡାଲି ବସିଛି, ଭାତ ହେଇଗଲାଣି, ଭଜାଟା ଖାଲି ହବ। ଆଉ କ'ଣ କରିବି? ଏଇ ତ କାମ ଆଉ ଏଇ ତ ଜୀବନ ଆଉ।
ନେ ତୁ ଟିକେ
କହୁଛି ଢୋକେବି। ଆଉ ତୁ କାଇଁ ଆଣିଲା ବେଳେ ବହୁତ ଆଣିନଥାନ୍ତୁ? ଆଉ ଏଇ ତ କଥା, ଆଉ ପିଲା ତ କାନ୍ଦୁଛନ୍ତି, ଆଉ ଆମେ କ'ଣ ଖାଇବା? ସେଠି ପୁତୁରା, ତାର ବି ଜ୍ୱର ହେଉଛି। ମୁଁ ଏଠି କାହିଁ ବସିଛି? ମନେ ମନେ ଭାବୁଥିବେ ବି, ଇଏ କାହିଁ ଏଠି ବସିଛି, କିଛି କାମ କରୁନି, ଖାଲି ବସିକି ଖାଲି ବ୍ଲଗ୍ସ ବନଉଛି। ଆରେ ନାଇଁ, ମୁଁ ବହୁତ ଦିନ ପରେ ବ୍ଲଗ୍ସ ବନଉଛି ନା, ମୁଁ ଭାବୁଛି କାମଟା କରିବି। ଭଜାଟା ଖରାରେ ଦେଖିବେ କେଉଁ ଭଳିଆ ଚୁଲିରେ ଖରାରେ ରୋଷେଇ ଚାଲିଛି। ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ମ ଗ୍ୟାସ୍ ଅଛି। କିନ୍ତୁ ଯେତେବେଳେ ମୋ ପୁରୁଣା ବ୍ଲଗ୍ସରେ ଦେଖିବେ, ମୁଁ ଏଗୁଡ଼ା ଟାଇଲ୍ ପକେଇ ନଥିଲି, ଏ ଥାକ ଫାକ ସବୁ କିଛି ବନେଇ ନଥିଲି, କିନ୍ତୁ ବନେଇ ସାରିଲିଣି ଏବେ। ହେଲେ ଚୁଲିରେ ରୋଷେଇ ହେଇଥିବ। ଦେଖ କେତେ କଳା ଦେଖାଯାଉଛି ହାଣ୍ଡି। ଆମ ସବୁ ଚୁଲିରେ ରୋଷେଇ ହେଇଛି। ଆଉ ଚୁଲିରେ ଦେଖିବେ ରୋଷେଇ କଣ ଏମିତି ରୋଷେଇ ଚାଲିଛି। ବୋଉ ଭଜାରେ ପାଣି। ଖରା କୋଉ ଭଳିଆ ହଉଛି, ସତ କଥା କହିଲ, ଖରାରେ ଆସି କରିବାକୁ ଜମା ଆତ୍ମା ଡାକୁନି। କାମ ହଉ ନ ହଉ, ଖରାରେ କରିପାରିବିନି ମୁଁ। ତାପରେ କ'ଣ କହିଲ, ପିନ୍ଧିକି ଏଇ ଯୋଉ ଶାଢ଼ୀ ପିନ୍ଧିକି ଏଇଟା ଖରାରେ କାମ ଧାଉଁଥିଲି ମୁଁ କରିବାକୁ। ଓହୋ, ପବନରେ ବସିଲେ କି ଶାନ୍ତି। କ'ଣ ସବୁ କରିବୁ ଆମେ? ମୋ ଭଉଣୀ ଆସି କହୁଛି, କିଏ କାହା ସହିତ ଗପୁଛୁ, କାହାକୁ ଫୋନ୍ କରୁଛୁ ନା କ'ଣ, ଭିଡ଼ିଓ କଲ୍ରେ ଗପୁଛୁ ନା କ'ଣ? ମୁଁ ସେ ଜାଣି ଯେ ମୁଁ ଭିଡ଼ିଓ ବନଉଛି। ହଉ। ଏମିତି ଆଉ। ହାତ ଥୋଇବିନି। ହଉ ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏତିକି କହୁଛି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣ କେବଳ ସବସ୍କ୍ରାଇବ୍ରେ ମୋତେ ଜଣାଇ ପାରିବେ ଯେ ଆପଣ ମୋତେ କେତେ ଭଲ ପାଉଛନ୍ତି। ରହୁଛି, ନମସ୍କାର।